ମୋ ନାମ ହେଲା ମିଥିଲା ଟୁଡୁ। ମୁଁ ଆଦିମ ସାନ୍ତାର ଜଣେ କାର୍ଯ୍ୟକର୍ତ୍ତା। ଆଉ ଆଜି ଆମେ ବୃଦ୍ଧାମାନଙ୍କର ପାଇଁ କମ୍ବଳ ବଣ୍ଟନ କଲୁ। ଏଟା ପୂର୍ବରେ ଆମେ କଲେଜ ଛକରେ ମଧ୍ୟ କମ୍ବଳ ବଣ୍ଟନ ହେଇଥିଲା। ଆଉ ଯେହେତୁ ଶୀତ ବହୁତ ପଡ଼ିଲାନି, ସେଥିପାଇଁ ଆମେ ଭାବୁଛୁ ଆହୁରି କଣ୍ଟିନ୍ୟୁ କରିବା। ସେଥିପାଇଁ ଆଜି ସେକେଣ୍ଡ ଥର ଆମେ କମ୍ବଳ ବଣ୍ଟନ କଲୁ। ଆଉ ନେକ୍ସଟ ଦିନରେ ଆମେ ବୃଦ୍ଧାଙ୍କ ପାଇଁ ଗୋଟେ ଆଶ୍ରମ କରିବା ପାଇଁ ବି ଚାହୁଁଛୁ। ଆଉ ଆମେ ଚାହୁଁଛୁ ଯେ ଆମକୁ ସେ ସରକାରଟା ସହଯୋଗ କରନ୍ତୁ। ଆଉ ଆଜି ତ ସେ କମ୍ବଳ ବଣ୍ଟନ କାମ ହେଲା। ଜୟ।
ଆଦିବାସୀ ସାଉତା ସେମଲେଦ ସଂଗଠନ ପକ୍ଷରୁ କମଳ ବଣ୍ଟନ। ରାଇରଙ୍ଗପୁର ଡାକ୍ତରଖାନା ପରିସର ଓ ଛକ ନିକଟରେ ଥିବା ଗରିବ ଅସହାୟମାନଙ୍କୁ ସଂଗଠନ ପକ୍ଷରୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏ ବଣ୍ଟନ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଆଦିବାସୀ ଆଦିମ ସାଉତା ସେମଲେଦ ଶାଖାର ଉପଦେଷ୍ଟା ଭୁଗଲୁ ମାର୍ଣ୍ଡି, ରଞ୍ଜିତ ଦାସ ବାସ୍କେ, ରମେଶ ଚନ୍ଦ୍ର ହାସଦା, ଦମୟନ୍ତୀ ମୁର୍ମୁ, ମିଥିଳା ଟୁଡୁ ଓ ସୂର୍ଯ୍ୟମଣି ହାସଦା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ ସେବା ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ବିଶେଷ ଭାବରେ ଗରିବ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ କିପରି ନିଜେ ଶିକ୍ଷିତ ହେବା ସହିତ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ସଚେତନ କରାଯାଇଥାଏ। ବିଶେଷ ଭାବରେ ଅଧାରୁ ପାଠ ପଢ଼ି ଘରେ ରହି ଅନ୍ୟତ୍ର କାମ କରିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ପରିବାର ଲୋକଙ୍କ ସହିତ ବୁଝାସୁଝା ପରେ ପୁଣି ଥରେ ବିଦ୍ୟାଳୟରେ ନାମ ଲେଖାଇ ପାଠ ପଢ଼ାଇବା ଆନୁଷାଙ୍ଗିକ ସଚେତନ କାର୍ଯ୍ୟକ୍ରମ ଏହି ଆଦିବାସୀ ଆଦିମ ସାଉତା ସେମଲେଦ କାର୍ଯ୍ୟ କରିଥାଏ ବୋଲି ସଂଗଠନ ଉପଦେଷ୍ଟା ଭୁଗଲୁ ମାରାଣ୍ଡି ପ୍ରକାଶ କରିଥିଲେ। ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ଅସହାୟ ଗରିବ ଲୋକମାନଙ୍କୁ ମୋଟ 11 ଜଣ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏ ସମ୍ପର୍କରେ ବିଶେଷ ଭାବରେ ସଂଗଠନର ମୁଖ୍ୟ ପୂର୍ଣ୍ଣାଙ୍ଗ ଭାବରେ ଲୋକମାନଙ୍କ ସହିତ କିଭଳି ଆଗାମୀ ଦିନରେ କିଭଳି କାର୍ଯ୍ୟ କରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।
ଭୁଗଲୁ ମାରାଣ୍ଡି, ଆଦିମ ସାନ୍ତାଳ ସେମଲେଦର ଆଡ଼ଭାଇଜର। ଆଜି ଆମେ ଦ୍ୱିତୀୟ ଥର ପାଇଁ ଏ କମଳ ବଣ୍ଟନ ରାଇରଙ୍ଗପୁର ମେଡ଼ିକାଲ ଛକ ପାଖରେ ଆମେ କରିଛୁ। ଆଉ ଆଗରୁ ମଧ୍ୟ ଆମେ କଲେଜ ଛକରେ କରିଥିଲୁ। ଏଇ ପ୍ରଖର ଥଣ୍ଡା ପାଇଁ ଏଇ ଗରିବ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଆମେ ଏଇ କମଳ ପ୍ରଦାନ ଆମେ କଣ୍ଟିନ୍ୟୁ ଏହାପରେ ମଧ୍ୟ କରିବୁ। ତେଣୁ ନେକ୍ସଟ ଯେଉଁ ଭେନ୍ୟୁଟା ହେବ, ଆମେ ବିଚାର କରିକିରି ଯେଉଁଠି ସୁବିଧା ହେବ, ସମସ୍ତେ ଲୋକ ଆସିପାରିବେ, ସେ ଜାଗାକୁ ଚଏସ୍ କରିକିରି ସେକେଣ୍ଡ ଟାଇମ୍ ମଧ୍ୟ ଏଇ ଟାଇପ୍ର ମାନେ କମଳଦାନ ଇଏ କରାଯିବ, ମାନେ ଅର୍ଗାନାଇଜ୍ କରାଯିବ। ଆମେ ତ ଗୁଡ଼ାଏ କାମ ଅବଶ୍ୟ ଆରମ୍ଭ କରିଦେଇଛୁ, ଯେଉଁ ଆମର ଏ ବ୍ଲଡ଼ କ୍ୟାମ୍ପ, ଆମର ଏଇ ଯେଉଁ ହେଲ୍ଥ ଚେକଅପ୍, ଯୋଗା, ଏସବୁ ଆମେ ଏ ବର୍ଷ ମଧ୍ୟ କରିଛୁ। ପ୍ଲାଣ୍ଟେସନ୍ ପ୍ରତ୍ୟେକ ବର୍ଷ ଆମର 100ରୁ ଉର୍ଦ୍ଧ୍ୱ ଗଛ ଆମେ ବିଭିନ୍ନ ଜାଗାରେ ଆମେ ଲଗେଇ ଆସିଛୁ। ତେଣୁ ଏବେ ଆମର ଆଶା ଯେ ଏଇ ଯେଉଁ ବୃଦ୍ଧାଶ୍ରମ ପାଇଁ ଆମେ ଯୋଜନା ଚଲେଇଛୁ, ଲିଜ୍ ପାଇଁ ଆପ୍ଲାଏ କରିଛୁ କଲେକ୍ଟର ପାଖକୁ, ସେଇଟା ଯଦି ଆମର ଲିଜ୍ ଦିଆଯାଏ, ଯେତେ ଶୀଘ୍ର ଦିଅନ୍ତେ ଆମର ସରକାର, ତାହେଲେ ଆମେ ଅତି ଶୀଘ୍ର ଆମେ ବି ଏଇ ବୃଦ୍ଧାଶ୍ରମ ପାଇଁ କାମ ଆରମ୍ଭ କରିବୁ। ଏବଂ ବୃଦ୍ଧା ଲୋକ ଯେଉଁଗୁଡ଼ାକ ଅସହାୟ ଅଛନ୍ତି, ସହଯୋଗ ପାଉନାହାନ୍ତି, ସେଇ ଲୋକକୁ ନେଇ ଆମେ ସେଇ ଜାଗାରେ ରଖି ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ଖାଇବା ପାଇଁ ଦେଇ ସେମାନଙ୍କୁ ସେବା କରିବା ପାଇଁ ଆମର ସଂସ୍ଥା ପ୍ରୟାସ ଜାରି କରିବ। ତେଣୁ ଆମର ଆଗାମୀ ଲକ୍ଷ୍ୟଟା ହେଉଛି, ମେନ୍ ରଖିଛୁ ଆମେ ଏଇ ବୃଦ୍ଧା ଆଶ୍ରମଟା, ସେଇଟା ଯଦି ଲିଜ୍ ମିଳିଯାଆନ୍ତା, ତାହେଲେ ଆମେ ଅତି ଶୀଘ୍ର ଆମେ କାମ ଆରମ୍ଭ କରିବୁ।
आदिम समता सेमलेट का मैं एडवाइज़र हूँ और ये जो संस्था जो है एनजीओ है, नॉन गवर्नमेंट ऑर्गेनाइजेशन, और बहुत रिसेंटली इनको जो रजिस्टर्ड मिला गया है। और बहुत सारे हम देखते हैं एनजीओ है, लेकिन ये जो एनजीओ है आदिम सावता सेमलेद जिस तरह से काम कर रही है, ये बहुत मतलब जो है सरप्राइज वाला बात है। इसका पहले जो हमने बहुत कुछ, जैसे कि लेप्रोसी कॉलोनी जो है, लेप्रोसी कॉलोनी में हमने जो है बहुत सारे कपड़ा जो है इसमें डिस्ट्रीब्यूट किए हैं। उस तरह से वो हमारे जो आपका जो एसडीएच रायरंगपुर जो है, उसमें भी हम जो ब्लड कैंप का जो फ्री मेडिकल चेकअप भी हम लोग कराए हैं। यहाँ बहुत सारे इस तरह से प्रोग्राम है। और हमारे जो है मेन मोटो क्या है कि गरीबों के लिए जो है एक आश्रम खोलना है। हमारे आदिम समता सेमलेट का main motto, there is the only main motto and object to how to open in ashram, particularly those who are old, जिसका जो कोई बाप माँ मतलब जो रहते हुए भी या मतलब जो मतलब बेटा रहते हुए भी जो बाप माँ को जो है घर से निकलता है, उसके लिए हम लोग आश्रम करने जा रहे हैं। बहुत जल्दी हम लोग करने जा रहे हैं। उम्मीद करते हैं कि एक साल के अंदर में इसका जो है हम लोग को फ्रूटफुल हो जाएगा। Thank you very much, thank you very much.